ଘରେ ପଶି ଲୁଟିଲେ, କଟୁରୀ ହାଣି ଖସିଗଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବରକନ୍ଧା ଗାଁର ଏ ହେଉଛି ଘଟଣା। ଗତକାଲି ଅଧରାତିରେ ଅଭିଯୁକ୍ତମାନେ ଘରେ ପଶି ଲୁଟିବା ପରେ ରଙ୍ଗାଧର ସ୍ୱାଇଁ ଏବଂ ତାଙ୍କ ପତ୍ନୀ ନିର୍ମଳା ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ ମହାକାଳପଡ଼ା ମେଡିକାଲ, ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ନିର୍ମଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା ସୂଚନା ମିଳିଛି। ବରବନ୍ଧା ଏବଂ ଗୋଜାବନ୍ଧ ଗାଁ ଚାରି ଯୁବକ ହାତରେ ଖଣ୍ଡା ଧରି ରଙ୍ଗାଧର ସ୍ୱାଇଁଙ୍କ ଘରେ ପହଞ୍ଚି ନିର୍ମଳା ସ୍ୱାଇଁଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେବାବେଳେ ସେ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରିଥିଲେ। ସ୍ୱାମୀ ରଙ୍ଗାଧର ପ୍ରତିବାଦ କରିବାରୁ ତାଙ୍କ ଛାତିକୁ ଚୋଟ ମାରିଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ଦୌଡ଼ି ଆସିବାରୁ ଘଟଣାସ୍ଥଳରେ ବାଇକ୍ ଛାଡ଼ି ଫେରାର ହୋଇଯାଇଥିଲେ ଏହି ଯୁବକମାନେ।